ଗଣେଷ ପୂଜା ସ୍ପେଶାଲରେ ଆଜି ଆପଣମାନଙ୍କ ସହିତ ମୁଁ ମିଠା ଚୁଡ଼ା ପ୍ରସାଦ ରେସିପିଟି ସେୟାର କରିବି। ଯେକୌଣସି ପୂଜା ପର୍ବରେ ଆପଣମାନେ ଏଇ ପ୍ରସାଦ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇକି ଖାଇପାରିବେ। ବହୁତ ହି ସହଜ ଭାବରେ ଆପଣମାନେ ପ୍ରସାଦ ବହୁତ କମ୍ ସମୟରେ ବନେଇ ପାରିବେ। ଦେଖିପାରୁଥିବେ। ଚାଲନ୍ତୁ କିପରି ଭାବରେ ବନେଇଲି ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓକୁ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ପ୍ରଥମେ ଆମେ ଦେଖନ୍ତୁ, ମେଜରିଂ କପ୍ରେ ମୁଁ 2 କପ୍ ଚୁଡ଼ା ନେଇଛି। ଧଳା ଚୁଡ଼ା ନେବେ ଆଉ ଚୁଡ଼ାକୁ ଭଲ ଭାବରେ ଚଲେଇ ନେବେ। ଚୁଡ଼ାରେ ଥିବା ଧୂଳି ଅଂଶ ବାହାରିଯିବ। ଯଦି ଚୁଡ଼ାରେ କିଛି ଧାନ କିମ୍ବା ଗୋଡ଼ି ଥାଏ, ତାହେଲେ ମଧ୍ୟ ଆପଣମାନେ ଭଲ ଭାବରେ ତାକୁ ବାଛିକି ବାହାର କରିନେବେ। ଆଉ ଚଲାରେ ଆପଣମାନେ ଏଇଭଳି ଭାବରେ ଚଲେଇ ଦେଲେ ଧୂଳି ଅଂଶ ଦେଖିପାରୁଥିବେ, ଏହା ସବୁ ବାହାରି ଆସିବ। ଏଇଭଳି ଭାବରେ ଆପଣମାନେ ଯେତିକି ଚୁଡ଼ାରେ ପ୍ରସାଦ ବନେଇବେ, ତାହାକୁ ଭଲ ଭାବରେ ଚଲେଇ ନେବେ। ଦେଖନ୍ତୁ, ଭଲ ଭାବରେ ମୁଁ ଏଠାରେ ଚଲେଇକି ନେଇଯାଇଛି। ଏଇଭଳି ଭାବରେ ଆପଣମାନେ ଚଲେଇକି ନେଇଯିବେ। ଏବେ ଚାଲନ୍ତୁ ଦେଖିନେବା ନେକ୍ସଟ ଷ୍ଟେପ୍ରେ। ଏହାକୁ ଏବେ ଆମେ ସାଇଡ଼ରେ ରଖିନେବା। କଡ଼େଇଟିକୁ ପ୍ରଥମେ ଗରମ କରିକି ସେଥିରେ ଘିଅ 1.5 ଚାମଚ ପାଖାପାଖି ଦେଇଦେବା। ଗୁଆ ଘିଅ ଦେବେ, ବଢ଼ିଆ ବାସ୍ନା ହେବ ଖାଇବା ପାଇଁ। ଘିଅ ଗରମ ହେଇଗଲା ପରେ କାଜୁ କିଛି ଦେଇଛି ଆଉ ଆଲମଣ୍ଡକୁ ଛୋଟ ଛୋଟ ଭାବରେ କାଟିକି ମୁଁ ଦେଇଦେଇଛି। ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଆପଣମାନେ ଭାଜିକି ବ୍ୟବହାର କରିପାରିବେ ଆଉ କ୍ୱାଣ୍ଟିଟି ମଧ୍ୟ ଆପଣମାନେ ଯଦି ଅଧିକ ପରିମାଣରେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଦେଇପାରିବେ, ବହୁତ ଭଲ ଲାଗିବ। କାଜୁ ଆଉ ଆଲମଣ୍ଡ ଟିକେ ଭାଜି ହେଇଗଲା ପରେ କିସମିସ୍ ମଧ୍ୟ ରଖିଥିଲି, ତାକୁ ଦେଇଦେଇଛି। ଏହାକୁ ଟିକେ ମଧ୍ୟ ଆପଣମାନେ ଭାଜି ନେବେ ଘିଅରେ। ସବୁଗୁଡ଼ିକ ବଢ଼ିଆ ଭାବରେ ଭାଜି ହେଇଗଲାଣି, ଏହାକୁ ଏବେ କାଢ଼ି ନେବା। କାଜୁ, ଆଲମଣ୍ଡ, କିସମିସ୍ ଭଲ ଭାବରେ ଭାଜି ହେଇଗଲା, ଏହାକୁ ଏବେ ସାଇଡ଼ରେ ରଖିନେବା। କଡ଼େଇରେ ତ ଅଳ୍ପ ଘିଅ ଅଛି, ଆଉ ହାଫ୍ ଚାମଚ ମୁଁ ଘିଅ ଦେଇଦେଇଛି। ଘିଅ ଗରମ ହେଇଗଲେ 1 କପ୍ ନଡ଼ିଆ କୋରା ଦେଇଦେବା। ଯେଉଁ କପ୍ରେ ଆପଣମାନେ ଚୁଡ଼ା ମାପିକି ଦେଇଥିବେ, କପ୍ ହିସାବରେ ହଉ କିମ୍ବା ବାଉଲ ହିସାବରେ, ଆପଣମାନେ ସେମ୍ କପ୍ରେ ମାପିକି ଆପଣମାନେ ନଡ଼ିଆ କୋରା ଦେଇଦେବେ। ଏହାକୁ 1 ମିନିଟ୍ ପାଇଁ ଭାଜିଦେବେ। ତାପରେ ଆପଣମାନେ ଚଲେଇକି ରଖିଥିବା ଧଳା ଚୁଡ଼ାକୁ ମଧ୍ୟ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ନଡ଼ିଆ ଚୁଡ଼ାକୁ ଆପଣମାନେ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବେ। ଦେଖିପାରୁଥିବେ, ବଢ଼ିଆ ଭାବରେ ଭାଜି ହେଇଗଲାଣି ଚୁଡ଼ା। ସେମ୍ କପ୍ରେ ମୁଁ ଏଇଠି 1 କପ୍ କ୍ଷୀର ନେଇଛି। ଦେଖନ୍ତୁ, ଅଧ କପ୍ରୁ ଟିକେ ଅଧିକ କ୍ଷୀର ମୁଁ ଏଠାରେ ଦେଇଦେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ କି ଗୋଳେଇକି ଗ୍ୟାସର ଫ୍ଲେମ୍କୁ ଲୋ କରି ଏକାଠି କରିନେବେ। ଚୁଡ଼ା ନଡ଼ିଆ ଟିକେ ସଫ୍ଟ ହେଇଯିବ। ଏହାକୁ ଆପଣମାନେ 1 ମିନିଟ୍ ପାଖାପାଖି କଭର କରିକି ରଖିନେବେ। 1 ମିନିଟ୍ ପରେ ଏହାକୁ କଭରଟିକୁ ବାହାର କରି ଆପଣମାନେ ଗୋଳେଇ ନେବେ। ଦେଖିପାରୁଥିବେ, ଚୁଡ଼ା ନଡ଼ିଆ ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ଗୁଡ଼ ବ୍ୟବହାର କରିବା। ସେମ୍ କପ୍ରେ 1 କପ୍ ମୁଁ ଏଇଠି ଗୁଡ଼ ଦେଇଛି। ଗୁଡ଼ ଦେଇକି ଭଲ ଭାବରେ ଗୋଳେଇ ନେବେ। ଗୁଡ଼ ମେଲ୍ଟ ହେବା ପାଇଁ ଛାଡ଼ିବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଭଲ କି ମିଶେଇ ନେବେ, ଗୁଡ଼ ଆରାମସେ ମେଲ୍ଟ ହେଇଯିବ। ଦେଖିପାରୁଥିବେ, ବଢ଼ିଆ ଭାବରେ ଗୁଡ଼ ଆମର ମିଶିଗଲାଣି। ଏବେ ଆମେ ଗୁଜୁରାତିକି ଗୁଣ୍ଡ କରିକି ରଖିଥିଲେ ତାକୁ ଦେଇଦେବା ଆଉ ଭାଜିକି ରଖିଥିବା କାଜୁ, ଆଲମଣ୍ଡ, କିସମିସକି ମଧ୍ୟ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେବେ, ବଢ଼ିଆ ବାସ୍ନା ହେବ। ଗୋଲମରିଚ ମଧ୍ୟ ଗୁଣ୍ଡ ଦେଇପାରିବେ। ଆଉ ହାଫ୍ ଚାମଚ ଆପଣମାନେ ଘିଅ ଲାଷ୍ଟରେ ଦେଇଦେବେ। ଗୁଆ ଘିଅ ହାଫ୍ ଚାମଚ ଦେଇଦେବେ। ଭଲ କି ଗୋଳେଇ ନେବେ। ଏହାକୁ ଆପଣମାନେ 1 ମିନିଟ୍ ପାଖାପାଖି ଭଲ କି ମିଶେଇ ନେବେ। ଦେଖନ୍ତୁ, ବନେଇବା କେତେ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ଆପଣମାନେ ଏ ପ୍ରସାଦ ବନେଇ ପାରିବେ। ଆଗକୁ ତ ପୂଜା ଆସୁଛି, ଗଣେଷ ପୂଜା ସ୍ପେଶାଲି ଯଦି କିଛି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ରେସିପିଟି ନିହାତି ଭାବରେ ଟ୍ରାଏ କରିବେ, କମ୍ ସମୟରେ ବନିଯିବ। ଦେଖନ୍ତୁ, ଗରମା ଗରମ ମିଠା ଚୁଡ଼ା ମୁଁ ଏଠାରେ ସର୍ଭ କରି ନେଇଯାଇଛି। ଦେଖିପାରୁଥିବେ, ପୂଜାରେ ନିହାତି ଭାବରେ ଆପଣମାନେ ଏହାକୁ ବନେଇକି ପ୍ରସାଦ ଭାବରେ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। କିପରି ଲାଗିଲା ରେସିପି ନିହାତି ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।